ଦେଖନ୍ତୁ, ଆମର ପାଷ୍ଟରେ ଅନରେବଲ୍ ହାଇକୋର୍ଟର ନିର୍ଦ୍ଦେଶ ରହିଛି, ଅର୍ଡ଼ର ଥିଲା କିଛି। ତାପରେ ଯେଉଁ ହେରିଟେଜ୍ର ଆମେ କଥା କରୁ, ଯେଉଁ ମେଘନାଦ ପ୍ରାଚୀର ଯେଉଁ ୟୁଜୁଆଲି ସମସ୍ତଙ୍କୁ ଦେଖିବା କଥା, ସେଟାକୁ ଆମେ ରିସେଣ୍ଟ ପାଷ୍ଟରେ ଗୁଡ଼ାଇ ଷ୍ଟ୍ରକ୍ଚର କରିକି ଲୁଚାଇ ଦେଇଛୁ। और third, of course, security concern, various input ଥାଏ। ଏଇ ତିନ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଡିସାଇଡ଼୍ କରିଛୁ ଆସନ୍ତା 19 ତାରିଖରେ ମେଘନାଦ ପ୍ରାଚୀରେ ଲାଗିକରି जो भी ଲେଟର ଅନ୍ ଆଡ଼୍ ହେଇଛି ଷ୍ଟ୍ରକ୍ଚର, ୱେଦର ପବ୍ଲିକ୍ ୟୁଟିଲିଟି ହଉ, ପ୍ରାଇମରୀଲି ପବ୍ଲିକ୍ ୟୁଟିଲିଟି ଅଛି। ସେ ଭିତରେ ଆମର ଇନଫର୍ମେସନ୍ ସେଣ୍ଟର ଅଛି, ନୂଆ ଏକ ଷ୍ଟ୍ରକ୍ଚର ତା ପାଖରେ ବି ହେଇଛି, ଆମର ପୁଲିସ ଆଉଟପୋଷ୍ଟ ଅଛି, ପିଏଚ୍ଡିର ପମ୍ପ ଷ୍ଟେସନ୍ ଅଛି, ସେସୁର I think service centre କି କଷ୍ଟମର କେୟାର ସେଣ୍ଟର ଅଛି, କିଛି ଟଏଲେଟ୍ ବି ଅଛି, କିଛି ଦୁକାନ ବି ଅଛି ପ୍ରାଇଭେଟ୍ ଷ୍ଟ୍ରକ୍ଚର ହିସାବରେ। ତ ଏଇ ସବୁ ଷ୍ଟ୍ରକ୍ଚର जो ଅରିଜିନାଲ ମେଘନାଦ ପ୍ରାଚୀରରେ ଲାଗିକରି जो ଅଛି और ମନ୍ଦିରର ପାର୍ଟ ନାହିଁ, ସେଟାକୁ ଆମେ ରିମୁଭ୍ କରିବୁ 19ରେ। और बाकी जो प्राइवेट स्ट्रक्चर ଅଛି और इन केस कोई କୋର୍ଟ କେସ୍ ଇନଭଲ୍ଭ ଅଛି, ଲିଗାଲ କମ୍ପ୍ଲିକେସି ଅଛି, ସେଟାକୁ ଆମେ ଅନୁଧ୍ୟାନ କରିବୁ और ସେଟାକୁ ବି ତାପରେ ପଦକ୍ଷେପ ନେବୁ। ସେଟା ଆମର ସମ୍ମାନର ଜିନିଷ, ବହୁତ ବଡ଼ ହସ୍ତି, ତ ନିଶ୍ଚୟ ଆମେ ସେ ଷ୍ଟାଚ୍ୟୁକୁ ସମ୍ମାନ ସାଙ୍ଗରେ जो भी ଡିସାଇଡ୍ କରିବୁ, ସେ ଷ୍ଟ୍ରକ୍ଚର ପୁରା ତଳେ ଭାଙ୍ଗିଦେବୁ, ଷ୍ଟାଚ୍ୟୁକୁ ପରେ ଆମେ ନେଇକରି ଯିବୁ, ତ କିଛି ଟାଇମ୍ ସେଟା ରହିବ। ନିଶ୍ଚୟ जो ବି ବଡ଼ ଛତ ହଉ, ଛାଉନି ଛତ ହଉ, ସେ जो ମନ୍ଦିର ସାଙ୍ଗରେ ଜଡ଼ିତ ଅଛି, ଆମର ଐତିହ୍ୟର ପାର୍ଟ ଅଛି, ସେଟାକୁ ନିଶ୍ଚୟ ରଖିବୁ और ସେଟାକୁ और ସୁନ୍ଦର ଫ୍ୟୁଚର କେମିତି ଭଲରେ କରିପାରିବା, ଭଲରେ ସମ୍ମାନ ଦେଇପାରିବା, ଏଇ ଟାଇପ୍ର ପଦକ୍ଷେପ ନେବା।